ପ୍ରିୟମ୍ବଦା, ଯିଏକି ତା ଲାଇଫରେ କେବେ ଫିଲ୍ମ କରିନି, ଆଜି ଏଠି ଗ୍ୟାରେଣ୍ଟି ଦଉଛି ମିଡ଼ିଆ ଆଗରେ, ଆଜିକା ଡେଟ୍ର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁମାନେ ସବୁ ବଡ଼ ବଡ଼ ହିରୋଇନ୍ ଅଛନ୍ତି, ଶହେ ଶହେରେ ଟିଉସନ ହେବେ। ତାର ଯୋଉ ପରଫର୍ମାନ୍ସ, ମିଛ କହୁନି ଆଜ୍ଞା, ସତ କଥା କହୁଛି। ସକାଳ ଟାଇମ୍ ମାଇକ୍ ଛୁଇଁଛି, ଦାନା ପାଣି ଛୁଇଁକି କହୁଛି, ସେ ଯୋଉ ପରଫର୍ମାନ୍ସ କରିଛି, 100 ଥର ଟିଉସନ ହେବେ। Thank you very much. ବେଶୀ କିଛି କହିବିନି।
ଯୋଉ ମୁଁ ବଚ୍ଚନ ଭାଇ ଆସିନାହାନ୍ତି, I miss Bachchan ଭାଇ।
ବଚ୍ଚନ ଭାଇଙ୍କୁ ଜ୍ୱର ଥଣ୍ଡା ହେଇଛି, ଆଉ କଣ ଝାଡ଼ା ଫାଡ଼ା ବି ହଉଛି, ତେଣୁ ଆପଣ ଗୋଟେ O2 tablet ଗୋଟେ ଦେଇଦେବେ।
ଆପଣମାନଙ୍କୁ ଡାକିଛୁ, ଯେଉଁଟାକି ଆମେ ଏକ୍ସପେକ୍ଟ କରିନଥିଲୁ ଆପଣମାନେ ଆସିବେ ବୋଲି। ସବୁବେଳେ ଆମେ ଆଶା କରୁଛୁ, ଏଇ ଚଳଚ୍ଚିତ୍ର ଯେତେ ପର୍ଯ୍ୟନ୍ତ ରିଲିଜ୍ ହେଇଛି, ସେ ପର୍ଯ୍ୟନ୍ତ ଆପଣମାନେ ଆମ ସହିତ ରହିବେ। ସମସ୍ତଙ୍କୁ ଧନ୍ୟବାଦ, ମିଡ଼ିଆ ଭାଇମାନଙ୍କୁ, ଆଉ ଆମର ଆର୍ଟିଷ୍ଟମାନେ ଯେଉଁମାନେ କି ବହୁତ କଷ୍ଟରେ ଉଠିକି ଆସିଛନ୍ତି, ମେନଲି ଶୈଳେନ୍ଦ୍ର, ଯିଏକି ମୋତେ ବହୁତ ତାଙ୍କୁ ବାଧିଥିବ, ଏତେ କଷ୍ଟରେ ଆସିଛନ୍ତି। ଧନ୍ୟବାଦ। ପ୍ରଡ୍ୟୁସରକୁ ଧନ୍ୟବାଦ, ଅଶ୍ୱିନୀ ଭାଇଙ୍କୁ ଧନ୍ୟବାଦ। ଏମିତି ଆପଣମାନଙ୍କ କୋଅପରେସନ୍ ରହିଲେ ଆମେ ଡେଲିଭରି ବୟ ନିଶ୍ଚୟ ସୁପରହିଟ୍ ହେବ।
ଜଣାପଡୁଛି ଆମ ଓଡ଼ିଆ ଆକ୍ଟର ମାନେ ସକାଳୁ ଉଠନ୍ତିନି, କିନ୍ତୁ ସମସ୍ତେ ସକାଳୁ ଉଠି ଜିମ୍ କରନ୍ତି। ଶୈଳେନ୍ଦ୍ର ବି କରେ।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟାଇମ୍ରେ ଆଇଛନ୍ତି।
ହିରୋ ହଉଥିବା ସିନେମା ଆଜିକା ଡେଟ୍ରେ ଚାଲୁନାହିଁ। ଏଠି ଆର୍ଟିଷ୍ଟିକ ସିନେମା ଚାଲୁଛି। Shailendra is a good artist. ମୁଁ ଶୈଳେନ୍ଦ୍ରକୁ ଏ ସିନେମାରେ ହିରୋ ରୂପରେ ନେଇନି। ଶୈଳେନ୍ଦ୍ର ଏ ସିନେମାର ଗୋଟେ ଭେରି ଗୁଡ୍ ଆର୍ଟିଷ୍ଟ। ଆପଣ ସିନେମା ଦେଖିବେ, ଶୈଳେନ୍ଦ୍ରର ଆକ୍ଟିଂ, ସନ୍ତୁର ଆକ୍ଟିଂ, ଶକ୍ତି ଭାଇଙ୍କର ଆକ୍ଟିଂ।
ମୁଁ ଆଉ ଗୋଟେ ଛୋଟ ଜିନିଷ କହିବି। ଏଣ୍ଟାୟାର ଫିଲ୍ମରେ ଆମେ ଯେତେବେଳେ ବି ବହୁତ ବଡ଼ ବଡ଼ ହିରୋଇନକୁ ଆପ୍ରୋଚ୍ କଲୁ, Suryamayee is the only actress ଯିଏକି ଡ୍ରିମ୍ ସଙ୍ଗ ନ ଦେଖିକି ଡ୍ରିମ୍ ମୁଭିର ସ୍ୱପ୍ନ ଦେଖିଥିଲେ। And I must thank you, Suryamayee. ସିଏ ଯେହେତୁ ୱିଦାଉଟ୍ ଗୋଟେ ଗୀତରେ, କୌଣସି ଗୀତ ନାହିଁ, କିଛି ଗ୍ଲାମର ନାହିଁ, ଗୋଟେ ରିଅଲିଷ୍ଟିକ୍ କ୍ୟାରେକ୍ଟରକୁ ନିଜେ କରିଛନ୍ତି। I must thanks to Suryamayee with a very big hand.
Thank you very much. Tutu ଭାଇ, ପ୍ଲିଜ୍ ପ୍ଲିଜ୍ ଆମ ସହିତ ରହିବେ ଡେଫିନେଟଲି। ଆଣ୍ଡ ସୂର୍ଯ୍ୟମୟୀ କଥା ଆଉ ଗୋଟେ ଛୋଟିଆ କଥା କହିବି।
Co producer, come, please come here.
ଆଉ ଗୋଟେ କଥା।
ଭାଇ, ଭାର କମିଗଲା।
ଆଉ ଗୋଟେ କଥା ଡେଫିନେଟଲି କହିବି। ଆଜିକା ଡେଟ୍ରେ ଆପଣମାନେ ବି ଯେତେବେଳେ ଯାଉଥିବେ, ଯାଇଛନ୍ତି କି ନାହିଁ ସୁଟିଂ ସେଟ୍କୁ କେତେବେଳେ? ମୁଁ ମୋର ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଫିଲ୍ମ ସୁଟିଂ ସେଟ୍କୁ ଆପଣମାନେ ଯାଇଥିବେ, ହିରୋଇନ ମାନେ ନିହାତି ଭାବେ ରିଲ୍ସରେ ବ୍ୟସ୍ତ ଥିବେ। ମୁଁ ଅନେଷ୍ଟଲି ଫିଲ୍ମ କମ୍ପ୍ଲିଟଲି 25 ଡେଜ୍ର ସିଡ୍ୟୁଲ୍ ଭିତରେ Suryamayee is the only artist, ତା ହାତରେ ସେଇ 25 ଦିନ ମୁଁ ଫ୍ଲୋରରେ କେବେ ଫୋନ୍ ଦେଖିନି।
ଆମ ପାଖେ ଫୋନ୍ ଥିଲା, ଦେଖିବ କୁଆଡ଼ୁ?
ନା, ଅନେଷ୍ଟଲି ସତ କଥା, ସବୁବେଳେ ହାତରେ ସ୍କ୍ରିପ୍ଟଟା ଥାଏ। ଆଉ ସତରେ ପ୍ରତ୍ୟେକଟି ଡେଡିକେସନ ସୂର୍ଯ୍ୟମୟୀଙ୍କ ଭଳି ସମସ୍ତଙ୍କ ଭିତରେ ରହିବା ଦରକାର। ଆଣ୍ଡ ୱାନ୍ ୱାନ୍ ଲାଇନରେ ସାରିବି, ଦୁର୍ଗା କ'ଣ କହିବ?
ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର। ଖୁସି ଲାଗୁଛି କି ଏଡ଼େ ବଡ଼ ମୁଭିଟେ ହେଉଛି। ଦୁଃଖ ବି ଲାଗୁଛି, କାହିଁକିନା ଆପଣ ଦେଖିଲେ ମୁଭିଟା ଜାଣିପାରିବେ। ଭାଇ କହିଦେଉଛନ୍ତି ମୁଁ ମୋ ଜଣେ ସାଙ୍ଗ ଟିକେ ହରେଇଛି। ତ ବେଶୀ କିଛି କହିବିନି। ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି। ମୁଭିଟେ ଆସିକି ଦେଖନ୍ତୁ, ତାପରେ ଜାଣିବେ କ'ଣ ହେଇଛି, କହିବେ।
ଶୈଳ।
ଯେମିତି ଅଶ୍ୱିନ ଭାଇ କହିଲେ, ଆକ୍ଚୁଆଲି କାହାଣୀରେ ହିରୋ ହିରୋଇନ କିଛି ନାହାନ୍ତି। ଏ କାହାଣୀ ନିଜେ ଇଟସେଲ୍ଫ ହିରୋ। ତ ତାକୁ ଭଲରେ ରିପ୍ରେଜେଣ୍ଟ କରିବାକୁ ଚେଷ୍ଟା କରୁଛୁ ଆମେମାନେ, and with all due cooperation, ଆପଣମାନଙ୍କ ହେଲ୍ପ ଅବିକା ବହୁତ ଦରକାର। ଇନଫ୍ୟାକ୍ଟ ଯଦି ଭଲ ଲାଗୁଛି ଭଲ କହିବେ, ଖରାପ ଲାଗୁଛି ସେଇଟା ବି କହିବେ। ଆଣ୍ଡ ଟ୍ରେଲର ରିଲିଜ୍ କାଲି ହିଁ ହେଉଛି, ତ ଆମର ମ୍ୟୁଜିକ୍ ଚ୍ୟାନେଲରେ ହେଉଛି କାଲି ଟ୍ରେଲର। ପୁରା ଓଡ଼ିଶା ଦେଖିବ, ପୁରା ଇଣ୍ଡିଆ ଦେଖିବ। ଆଜ୍ ଆମେ ଟିକେ ଟିକେ ସବୁ ବଡ଼ ବଡ଼ ଲୋକମାନେ କହିଛନ୍ତି କି ଏଇଟା ଟିକେ ପ୍ୟାନ୍ ଇଣ୍ଡିଆର ଭାଇବ୍ ଦେଉଛି, ସେଇଟା ଶୁଣିକି ଖୁସି ଲାଗିଲା। ତ ଆମେ ଚେଷ୍ଟା କରୁଛୁ କି ଯେମିତି ସବଜେକ୍ଟ ସମସ୍ତଙ୍କ ପାଖେ ପହଞ୍ଚୁ ଯେମିତି। Thank you so much.
କାଲି ରିକ୍ୱେଷ୍ଟ କରୁଛି, ଆପଣମାନେ ସମସ୍ତେ କାଲି ଯେତେବେଳେ ଟ୍ରେଲର ରିଲିଜ୍ ହେବ ସମସ୍ତେ ଦେଖନ୍ତୁ ଆଣ୍ଡ ଥିଏଟର ହଲ୍କୁ ଆସିକି ଆମ ଡେଲିଭରି ବୟ ମୁଭିକି ଦେଖନ୍ତୁ। It's request.
କାଲି 10ଟା ବେଳେ ରିଲିଜ୍ ହେଉଛି ଟ୍ରେଲର। ଆପଣଙ୍କ ସମସ୍ତଙ୍କ ଭଲ ପାଇବା, ଆଶୀର୍ବାଦ ଦରକାର। ପ୍ଲିଜ୍ ସମସ୍ତଙ୍କ ସପୋର୍ଟ କରନ୍ତୁ। ଆଣ୍ଡ ପୁରା ଟିମ୍ ତରଫରୁ ମୁଁ ରିକ୍ୱେଷ୍ଟ କରିବି କି ଆପଣ ସମସ୍ତେ ନିଜ ଫ୍ୟାମିଲି ସାଙ୍ଗରେ ଆସିକି ଫିଲ୍ମ ଦେଖନ୍ତୁ। And thank you, thank you so much.
Cinema ଦେଖିବାକୁ ଆସିଲା ବେଳେ ହଲ୍କୁ ଖାସ କରି ଯିଏ ଆସନ୍ତି, ପଚାରନ୍ତି ହିରୋ କିଏ, ହିରୋଇନ୍ କିଏ, ଭିଲିଆନ କିଏ, କମେଡ଼ିଆନ କିଏ। କିନ୍ତୁ ରିଏଲ୍ ଲାଇଫରେ ପ୍ରତ୍ୟେକ ଲୋକ ହିରୋ ହେଇପାରିବ, ଯେକୌଣସି ବ୍ୟକ୍ତି ହଉନା କାହିଁକି। ତ ଗୋଟେ ଡେଲିଭରି ବୟ ଭିତରେ ତାଙ୍କ ହିରୋକୁ ପାଇଛନ୍ତି ଅଶ୍ୱିନୀ। ଆପଣମାନେ ଆସନ୍ତୁ, ଦେଖନ୍ତୁ ଗୋଟେ ଡେଲିଭରି ବୟର କାହାଣୀ ଆଉ ଗୋଟେ ଡେଲିଭରି ବୟର ଲଢ଼େଇ। ଏତିକି କହିବି, ସିନେମା ହଲ୍ରେ ସିନେମାକୁ ଦେଖନ୍ତୁ।